ଜୟ ଜଗନ୍ନାଥ ଫ୍ରେଣ୍ଡ, ସପ୍ରେମ ଗୁରୁସ୍ୱାମୀ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ର ତାଙ୍କର ସ୍ୱହସ୍ତ ଲିଖିତ ଚରମରେ କହନ୍ତି, ଭଗବାନ ସବୁଠି ଅଛନ୍ତି, ତୁମ ମଧ୍ୟରେ ବି ଅଛନ୍ତି। ପ୍ରହ୍ଲାଦ କହିବା ଭଳି ପଥର ଖୁମ୍ବ ମଧ୍ୟରେ ବି ଅଛନ୍ତି। ତାଙ୍କୁ ଦର୍ଶନ କରାଯାଏ ନାହିଁ, ଅନୁଭବ କରାଯାଏ। ଅନୁଭୂତିରେ ଆଣିବା ମାର୍ଗରେ ଚଳିଲେ ଅନୁଭବ କରିପାରିବ। ଚାଲନ୍ତୁ ଜାଣିବା ସେ ଅନୁଭୂତିର ମାର୍ଗଟି କଣ। ତାହା ହେଉଛି ଅଷ୍ଟାଙ୍ଗ ଯୋଗ ସାଧନ ମାର୍ଗ। ତାହାର 8 ଗୋଟି ସୋପାନ ଅଛି। ସେଗୁଡ଼ିକ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଏହି 8ଟି ସୋପାନକୁ ଧୀରେ ଧୀରେ ଚଢ଼ିବାକୁ ହୁଏ। ଅଧୈର୍ଯ୍ୟ ଓ ବ୍ୟତିବ୍ୟସ୍ତ ହେଲେ ସୋପାନ ଗୁଡ଼ିକ ଚଢ଼ି ହୁଏ ନାହିଁ। ସେହି ସୋପାନ ସମ୍ବନ୍ଧରେ ଗୋଟି ଗୋଟି କରି ଠାକୁର କହନ୍ତି। ପ୍ରଥମେ ଯମ। ଯମ ହେଉଛି ଯନ୍ତ୍ରଣା। ଯେଉଁ ଯନ୍ତ୍ରଣା ପାଇ ସାଧକ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ପରିଗ୍ରହ ଇତ୍ୟାଦିକୁ ପ୍ରାପ୍ତ ହୁଏ, ତାହା ହିଁ ଯମ। ଥରେ ଏଗୁଡ଼ିକ ପ୍ରାପ୍ତ ହେଲେ ଆଉ ଯମ ଯନ୍ତ୍ରଣା ଭୋଗିବାକୁ ହୁଏ ନାହିଁ। ଦ୍ୱିତୀୟରେ ନିୟମ। ଯେଉଁ ସବୁ ସ୍ଥୂଳ ଓ ମାନସିକ କ୍ରିୟା ପ୍ରକ୍ରିୟା ଦ୍ୱାରା ତପ, ସ୍ୱାଧ୍ୟାୟ, ସନ୍ତୋଷ, ଶୌଚ ଓ ଈଶ୍ୱର ପ୍ରଣିଧାନ ହୁଏ, ତାହାକୁ ନିୟମ କୁହାଯାଏ। ମନ୍ତ୍ର ଜପ କରିବାର 3ଟି ନିୟମ ଅଛି, ଯାହା ବାଚିକ, ଉପାଂଶୁ ଓ ମାନସ। ଉଚ୍ଚ ସ୍ୱରରେ ନାମ ଉଚ୍ଚାରଣ କରିବାକୁ ବାଚିକ କୁହାଯାଏ। ଶବ୍ଦ ଉଚ୍ଚାରଣ ନ କରି ଓଠରେ ସ୍ପନ୍ଦନ ଥିଲେ ତାହାକୁ ଉପାଂଶୁ ଜପ କୁହାଯାଏ। ମାନସ ଜପରେ ଉଚ୍ଚାରଣ ଓ ସ୍ପନ୍ଦନ ହୁଏ ନାହିଁ, ଏଥିରେ କେବଳ ସ୍ମରଣ କରାଯାଏ। ନିୟମରେ ଅନ୍ୟ ଦୁଇଟି ପାହାଚ ରହିଛି, ଗୋଟିଏ ଶୌଚ ଓ ଅନ୍ୟଟି ଈଶ୍ୱର ପ୍ରଣିଧାନ। ଶୌଚ ଦୁଇ ପ୍ରକାର, ଏକ ହେଲା ବାହ୍ୟ ଶୌଚ, ଦୁଇ ହେଲା ଅଭ୍ୟନ୍ତରୀଣ ଶୌଚ। ବାହ୍ୟ ଶୌଚରେ ସ୍ନାନ, ଶୁଦ୍ଧ ବସ୍ତ୍ର ପରିଧାନ, ଚନ୍ଦନ ତିଳକ ଧାରଣ ଆଦି ବାହ୍ୟ ଉପଚାରକୁ କୁହାଯାଏ। ଅଭ୍ୟନ୍ତର ଶୌଚରେ ସତ୍ସଙ୍ଗ, ମାନସ ଜପ ଓ ଧର୍ମାନୁଶୀଳନ ପାଇଁ ସ୍ମରଣ, କଥନ ଓ ଶ୍ରବଣକୁ କୁହାଯାଏ। ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କୁ ସ୍ମୃତି, ସ୍ମରଣ, ପୂଜା, ଗୁଣକୀର୍ତ୍ତନ, ଇଷ୍ଟ ପ୍ରସଙ୍ଗ ସ୍ମରଣ, କଥନ ଓ ଶ୍ରବଣକୁ ଈଶ୍ୱର ପ୍ରଣିଧାନ କୁହାଯାଏ। ତୃତୀୟ ସୋପାନ ଆସନ। ଧ୍ୟାନ, ଜପ, ପୂଜାପାଠ କରିବାକୁ ବସିବାର ଢଙ୍ଗ ବା ଶୈଳୀକୁ ଆସନ କୁହାଯାଏ। ଆସନ ସମସ୍ତଙ୍କ ପାଇଁ ଏକ ପ୍ରକାର ନୁହେଁ। ବ୍ୟକ୍ତିର ଗୁଣସୂତ୍ରଧାରୀ ଗୁଣପିଣ୍ଡ ଅନୁସାରେ ଉପଯୁକ୍ତ ଆସନରେ ବସି କର୍ମ କଲେ ଉଦ୍ଦେଶ୍ୟ ସଫଳ ହୋଇପାରିବ। କେଉଁ ବ୍ୟକ୍ତି ପାଇଁ କେଉଁ ଆସନ ଉପଯୁକ୍ତ, ତାହା ଗୁରୁଗ୍ରହଣ କରି ଗୁରୁଙ୍କୁ ସନ୍ତୁଷ୍ଟ କରି ପଚାରି ଜାଣିବାକୁ ହୋଇଥାଏ। ଚତୁର୍ଥ ସୋପାନ ହେଲା ପ୍ରାଣାୟାମ। ପ୍ରାଣକୁ ସଂଯମ କରିବାକୁ ପ୍ରାଣାୟାମ କୁହାଯାଏ। ପ୍ରାଣ ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ବା ପ୍ରାଣବାୟୁକୁ ନିୟନ୍ତ୍ରଣ କରିବା ପ୍ରକ୍ରିୟା ହିଁ ପ୍ରାଣାୟାମ। ପ୍ରାଣାୟାମ ତିନି ପ୍ରକାରର, ଏକ ହେଲା ଅଧମ, ଦ୍ୱିତୀୟ ମଧ୍ୟମ ଓ ତୃତୀୟରେ ଉତ୍ତମ। ଏହି ତିନି ପ୍ରାଣାୟାମ ମଧ୍ୟ ତିନି ଭାଗରେ ବିଭକ୍ତ। ଏକ ପୂରକ, ଦୁଇରେ ହେଲା କୁମ୍ଭକ ଓ ରେଚକ। ପଞ୍ଚମ ସୋପାନ ପ୍ରତ୍ୟାହାର। ଜୀବ ସଂସାରରେ ଇନ୍ଦ୍ରିୟ ବାସନା ପୂରଣ ନିମନ୍ତେ ବିଷୟ ଆହରଣ କରେ, ଏହାକୁ ଆହାର କୁହାଯାଏ। ବିଷୟ ବାସନାକୁ ନିବୃତ୍ତ ହୋଇ ଇନ୍ଦ୍ରିୟ ନିୟନ୍ତ୍ରଣ ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ଥରେ ପ୍ରତ୍ୟାହାରରେ ଅଭ୍ୟସ୍ତ ହେଲେ ବିଷୟ ସକଳ ଉପସ୍ଥିତିରେ ମଧ୍ୟ ଇନ୍ଦ୍ରିୟ ବିଚଳିତ ହୁଏ ନାହିଁ। ଷଷ୍ଠରେ ହେଲା ଧାରଣା। ମନକୁ କୌଣସି ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ କରି 12 ସେକେଣ୍ଡ ପାଇଁ ସ୍ଥିର ରଖିଲେ ଗୋଟିଏ ଧାରଣା ହୁଏ। ଧ୍ୟାନ ଗୋଟିଏ ଗୋଟିଏ କରି 12ଟି ଧାରଣା, ଅର୍ଥାତ୍ 12 12 ସେକେଣ୍ଡ 12 ଥର ହେଲେ 144 ସେକେଣ୍ଡରେ ଗୋଟିଏ ଧ୍ୟାନ ହୁଏ। ସମାଧି ପୁଣି 12 ଗୋଟି ଧ୍ୟାନ ହେଲେ ଅର୍ଥାତ୍ 28 ମିନିଟ 48 ସେକେଣ୍ଡରେ ଗୋଟିଏ ଧ୍ୟାନ ହୁଏ। ଠାକୁରେ କହନ୍ତି, ମନେ ରଖ, ପୁରୁଷର ଉପଭୋଗ ପାଇଁ ବାସନା ରୂପକ ସକଳ ପ୍ରକାର ବସ୍ତୁ ଯେଉଁଥିରେ ସମାହିତ ହୁଏ ତାହା ହିଁ ସମାଧି।
ଏହି ଅଷ୍ଟାଙ୍ଗ ଯୋଗ ସାଧନା ନିମନ୍ତେ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ବିଧି ଓ ପଥ ରହିଛି। ଆଜିର ଏ ଘୋର କଳିଯୁଗରେ ଅଷ୍ଟାଙ୍ଗ ଯୋଗ ସାଧନାର ସହଜ ପଥ ହେଉଛି ଠାକୁରଙ୍କ ପ୍ରଦତ୍ତ ସାଷ୍ଟାଙ୍ଗ ପ୍ରଣାମ। ଠାକୁରେ କହନ୍ତି, ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ଯେ କେହି ବ୍ୟକ୍ତି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ସୋପାନକୁ ଚଢ଼ି ଯାଇପାରିବ। ସାଷ୍ଟାଙ୍ଗ ପ୍ରଣାମର ବିଧି ଗୁରୁ ବ୍ୟକ୍ତିର ଜିନ୍ ବା ଗୁଣସୂତ୍ର ଅନୁସାରେ ପ୍ରଣାମ ବିଧି, ଆସନ, ମୁଦ୍ରା ଓ ମନ୍ତ୍ର ଗୁରୁ ନିର୍ଦ୍ଧାରଣ କରି ଦିଅନ୍ତି। ଏହି ଆଠଟି ସୋପାନକୁ ଅତିକ୍ରମ କରି ଭଗବାନଙ୍କୁ ଅନୁଭୂତିରେ ଆଣିପାରିବେ ଓ ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦକୁ ପ୍ରାପ୍ତ କରିପାରିବେ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ନିଜର ମତକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you. Jay Jagannath.